ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଥାନା ଝାରପୋଖରିଆ ପୋଲିସ ଏକ ଟ୍ରଲର ଗାଡ଼ିରେ ନିଜ ରାଜ୍ୟକୁ ଶ୍ରମିକମାନେ ଫେରୁଥିବା ସମୟରେ ଝାରପୋଖରିଆ ପୋଲିସ ତାଙ୍କୁ ମୟୂରଭଞ୍ଜ ସୀମାରେ ଅଟକ ରଖି ଗାଡ଼ିରେ ଥିବା ଶ୍ରମିକମାନଙ୍କୁ ଯେଉଁଠାରୁ ଆଣିଥିଲ ସେଠାରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେବାରୁ ଡ୍ରାଇଭର ଗାଡ଼ିଟିକୁ ନେଇ ପୁଣି ଢେଙ୍କାନାଳକୁ ଫେରୁଥିବା ସମୟରେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ନୀଲକମଲ ଢାବାଠାରେ ଡ୍ରାଇଭର ଗାଡ଼ି ରଖି ଖାଇବା ପାଇଁ ଓହ୍ଲାଇଥିବା ବେଳେ ବାଙ୍ଗିରିପୋଷି ପୋଲିସ ଖବର ପାଇ ସେମାନଙ୍କୁ ଅଟକ ରଖିଥିଲେ।
प्रशासन से मेरा यही रिक्वेस्ट है कि हम लोग के लिए अच्छा सुविधा दे, खाना पीना रहने उहने का अच्छा व्यवस्था दे और जितना दिन सर बोलेंगे, प्रशासन सर जितना दिन हम लोग के लिए बोलेंगे, उतना दिन हम लोग यहाँ रुकने के लिए तैयार है। उसके बावजूद कि जो भी हम लोग का टेस्ट फेस्ट जो भी होगा वो करा दे और हम लोग को सही सलामत घर पहुंचा दे, यही सर हम उनसे रिक्वेस्ट करते हैं।
ଘଟଣାରୁ ପ୍ରକାଶ ଯେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଥିବା ଟାଟା ଷ୍ଟିଲ୍ରେ ଝାଡ଼ଖଣ୍ଡ ଏବଂ ବିହାର ଛପ୍ରା ଜିଲ୍ଲାର ମୋଟ 41 ଜଣ ଶ୍ରମିକ ଭଡ଼ା ଘର ନେଇ ସେଠାରେ କାମ କରୁଥିଲେ। ଶ୍ରମିକଙ୍କ କହିବା କଥା, ସେଠାରେ ମଧ୍ୟ ସରକାରଙ୍କ ଲକଡାଉନ କଟକଣା ଯୋଗୁଁ ଫ୍ୟାକ୍ଟ୍ରି ବନ୍ଦ ହୋଇଯିବା ପରେ ସେମାନେ ଢେଙ୍କାନାଳଠାରେ ତାଙ୍କ ଭଡ଼ା ଘରେ ରହୁଥିଲେ। ତାଙ୍କୁ ସେଠାକାର ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ସେଠାରୁ ତୁରନ୍ତ ପଳାଇବା ପାଇଁ ନିର୍ଦ୍ଦେଶ ଦେବାରୁ ସେମାନେ ଏକ ଟ୍ରଲର ଗାଡ଼ିରେ ପାଲ ପକାଇ ଯାଉଥିଲେ। ବାଙ୍ଗିରିପୋଷି ପୋଲିସ ଏବଂ ସ୍ଥାନୀୟ କଳାବାଡ଼ିଆ ସରପଞ୍ଚ ସୁମନ୍ତ ନାୟକ ଏବଂ ସ୍ଥାନୀୟ ସମାଜସେବୀ ସେମାନଙ୍କୁ ଖାଇବା ବ୍ୟବସ୍ଥା କରିବା ସହିତ ପାଖରେ ଥିବା ଜଗନ୍ନାଥ ଖୁଣ୍ଟା ଉଚ୍ଚ ବିଦ୍ୟାଳୟ ପରିସରରେ ରହିବା ପାଇଁ ବ୍ୟବସ୍ଥା କରିବା ସହିତ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ଅଟକ ଥିବା ଶ୍ରମିକମାନେ ପ୍ରଶାସନକୁ ନିବେଦନ କରିଛନ୍ତି କିପରି ସେମାନେ ଘରକୁ ପହଞ୍ଚିବା ପାଇଁ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।